ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରେ ପ୍ରତିରକ୍ଷା କ୍ଷେତ୍ରରେ ଆନୁଷଙ୍ଗିକ ଶିଳ୍ପକୁ ପ୍ରୋତ୍ସାହିତ ଲକ୍ଷ୍ୟରେ ଲାଗୁ ହେଲା Odisha Aerospace and Defence Manufacturing Policy 2018। ଏଥିସହିତ 2025 ସୁଦ୍ଧା ରାଜ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି ସରକାର। ଏ କ୍ରମରେ ଆଜି 15ଟି ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ହେବ ପୂର୍ବ ଭାରତର ଶିଳ୍ପ ହବ୍, ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଏହି ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଭିଜନ 2025। ଶନିବାର ମୁଖ୍ୟମନ୍ତ୍ରୀ 15ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି 15ଟି ପ୍ରକଳ୍ପରେ ନିବେଶ ହେବ ପ୍ରାୟ 1808 କୋଟି ଟଙ୍କା। 9000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି କମିଟି ମଧ୍ୟ 25,845 କୋଟି ଟଙ୍କା ପୁଞ୍ଜିନିବେଶରେ 6ଟି ମେଗା ପ୍ରକଳ୍ପକୁ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପରେ 13,700 ଜଣ ନିଯୁକ୍ତି ପାଇପାରିବେ।
In less than 1 year, we have done the groundbreaking or inauguration of 64 projects with employment opportunities for more than 30,000 youth. Our focus is also to diversify industrial growth across the state.
Under the chairmanship of Honorable Chief Minister, has approved 6 projects worth over 25,000 crores. So these projects are, the first one is Chiripal Polyfilms. This is a very big group in flexible packaging, which has given the proposal to take up this plant at Paradip with 1,100 crores of investment.
ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ଭିଜନ 2025ରେ ରହିଛି 2.5 ଲକ୍ଷ କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ସହିତ 30 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ। ଏହି ଲକ୍ଷ୍ୟରେ ପ୍ରତିରକ୍ଷା କ୍ଷେତ୍ରର ଆନୁଷଙ୍ଗିକ ଶିଳ୍ପ ସମ୍ଭାବନାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଡ଼ିଶା ସ୍ପେସ୍ ଓ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ନୀତି 2018କୁ ଦେଇଛନ୍ତି ଅନୁମୋଦନ।
The Odisha Aerospace and Defense Manufacturing Policy promulgated by the state will provide impetus for the manufacturing units in the sector using the strong existing ecosystems.
Odisha Aerospace and Defence Manufacturing Policy 2018 ଏଟା କାଲି କ୍ୟାବିନେଟ୍ର ପଡ଼ି ଆପ୍ରୁଭ୍ ହେଇଥିଲା, ଆଜି ମଧ୍ୟ ଏଟା ପ୍ରକାଶ ପାଇଛି। ତେଣୁ ଓଡ଼ିଶାରେ ଯେଉଁମାନେ ଡିଫେନ୍ସ ସମ୍ପର୍କରେ ଇଏ ଇଣ୍ଡଷ୍ଟ୍ରି କରିବେ, ତାକୁ ବହୁତ ସୁବିଧା ଦିଆଯାଉଛି।
ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଚର୍ଚ୍ଚିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ସେ ଦୃଷ୍ଟିରୁ ଏହି ଶିଳ୍ପ ସମ୍ପ୍ରସାରଣ ଉଦ୍ୟମ ଅନେକ ଗୁରୁତ୍ୱ ରଖେ ବୋଲି ଏକ୍ସପର୍ଟଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।